ମନିକା। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ ଅଛି। ତ ଏଟା ଆମେ ଆସିଛୁ ରାଉରକେଲାର ପ୍ଲୁଟନ ମଲ୍, ଯେଉଁଟାକି ଏବେ ଫିଲହାଲ ତ ମୁଁ ପାର୍କିଂ ଏରିଆ ପାଖରେ ଠିଆ ହେଇଛି। ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କ କରିବାକୁ। ତ ଆସନ୍ତୁ, ଭିତରେ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାହାରୁ କେମିତି କ'ଣ ଅଛି, ଯଦି ହେବ ମୁଁ ସେଟା ବି ସେୟାର କରିବି। ଆଉ କ'ଣ କ'ଣ ଅଛି, ଯେତେ ଦୂର ମୁଁ ହେଇପାରିବ ଭିଡ଼ିଓଟି ନିଶ୍ଚୟ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିତରକୁ।
ତ ଦେଖିଲେ, ଆମେ ଏଣ୍ଟ୍ରି କରିଗଲୁଣି ଏବେ ପ୍ଲୁଟନ ମଲ୍ ଭିତରେ। ଏଇଟା ଆମେ ବେସମେଣ୍ଟ ହେଇକି ଯାଉଛେ ଗ୍ରାଉଣ୍ଡ ଫ୍ଲୋରକୁ। ଯେହେତୁ ମୁଁ କହିଥିଲି ପାର୍କିଂ ଏରିଆରେ ଅଛି, ତ ଗ୍ରାଉଣ୍ଡ ଫ୍ଲୋରକୁ ଯିବା ପାଇଁ ହେଲା। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଆମେ ଟିକେ ବୁଲାବୁଲି କଲୁ। ତାପରେ ଦେଖିପାରୁଥିବେ, ଏଇଠି ଛୁଆମାନଙ୍କର କେତେ ବଢ଼ିଆ ଫେସିଲିଟି ସବୁ ରହିଛି। ଛୁଆମାନେ ଦେଖୁ ଦେଖୁ ହିଁ ଏଇଠି ଖେଳିବାକୁ ଇଚ୍ଛା ନିଶ୍ଚୟ କରିବେ। ଆଉ ଏଇଠି ବହୁତ ସାରା ବ୍ରାଣ୍ଡେଡ଼ ଦୋକାନ ଗୁଡ଼ାକ ସବୁ ରହିଛି। ଆପଣମାନେ ନିଶ୍ଚୟ ଏଇଠି ଥରେ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଏଇଠି ମିଳିଯିବ। ତ ଆମେ ଦେଖିପାରୁଥିବେ, ଏଇଠି KFC ଅଛି। ତ ଆମେ KFC ଯାଇଥିଲୁ। ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ସେଇଠି ଥରେ ଟ୍ରାଏ କରିବା ପାଇଁ। ତ ଆମେ ଯାଇଥିଲୁ ଏବଂ କ'ଣ କ'ଣ ଅର୍ଡ଼ର କଲୁ, ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଆମେ ମଗେଇଥିଲୁ ସ୍ମୋକି ବିରିୟାନୀ, ତା ସହିତ ଡିପ୍ ଆଉ 2ଟା ଚିକେନ୍ ଫ୍ରାଏସ୍, ତ ଆଉ 2ଟା ସସ୍ ସେମାନେ ଦେଇଥିଲେ, ଗୋଟେ ସ୍ପୁନ୍ ଦେଇଥିଲେ। ଆଉ ବିରିୟାନୀର ଟେଷ୍ଟଟା ତ ଯାହା ବି ହଉ, କିନ୍ତୁ ଏଇ ଯେଉଁ ଚିକେନଟା ଦେଇଥିଲା, ଏଇଟା ଚିକେନଟା ବହୁତ ଟେଷ୍ଟି ଥିଲା ଏବଂ ଫ୍ରାଇଜ୍ ଗୁଡ଼ା ବି ବହୁତ ହି ବଢ଼ିଆ ଥିଲା। ତ ଆମେମାନେ ଏବେ ଖାଇସାରିଲୁଣି। ତ ଚାଲନ୍ତୁ, ଏବେ ଆଉ ଟିକେ ବୁଲାବୁଲି କରିଦେବା। ଆଉ ଟିକେ ଜଲ୍ଦି ଜଲ୍ଦିରେ ଥିଲି, ତ ବହୁତ ଦୂର ବି ଆମ ଘରଠୁ, ତ ତେଣୁକରି ଆମକୁ ଜଲ୍ଦି ଯାଇକି ଜଲ୍ଦି ବି ଆସିବାର ଅଛି। ତ ଏବେ ଆମେମାନେ ଚାଲିଲୁ ଫାଷ୍ଟ ଫ୍ଲୋରକୁ। ତ ଫାଷ୍ଟ ଫ୍ଲୋରରେ ଆସିଲା ପରେ ଏଠି ଜଣଙ୍କ ସହିତ ଦେଖା ତ ହେଲା, ମାନେ କିନ୍ତୁ ମୁଁ ଦେଖିଲି, କିନ୍ତୁ ସେମାନେ ଦେଖିନଥିଲେ। ଆଉ ପରେ ଆସିକି ମୁଁ ସେମାନଙ୍କ ସହିତ କଥା ମଧ୍ୟ ହେଲି କି ତାଙ୍କ ସହିତ ଭେଟ ହେଇପାରିଲାନି ବୋଲି। ତ ଯଦି କେହି ଚିହ୍ନି ପାରିଥିବେ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ବ୍ୟାକ୍ରେ ଦେଖିଥିବେ ଯଦି। ତ ଏବେ ଏଠି ଫାଷ୍ଟ ଫ୍ଲୋର୍ ବୁଲା ହେଇଗଲା। ତାପରେ ଏବେ ସେକେଣ୍ଡ ଫ୍ଲୋର୍ ଆସିଯାଇଛୁ। ସେକେଣ୍ଡ ଫ୍ଲୋରରେ ଦେଖିପାରୁଥିବେ, ଏଇଠି ମୁଁ ଟିକେ ଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ PVR ମଧ୍ୟ ଏବେ ଓପନିଂ ହେଇଗଲାଣି। ଆପଣମାନେ ଚାହିଁଲେ PVRରେ ଯାଇକି ମଧ୍ୟ ଆପଣଙ୍କର ୱିକେଣ୍ଡ ସ୍ପେଣ୍ଡ କରିପାରିବେ। ଆଉ ଭଲ ହିଁ ଲାଗିବ ଆପଣମାନଙ୍କୁ ଏଇ ମଲ୍ଟି। ତ ଚାଲନ୍ତୁ, ଆଉ ଟିକେ ବୁଲାବୁଲି କରିବା। ଦେଖିପାରୁଥିବେ, ଏଇଠି ବିବା ଅଛି କି ବଢ଼ିଆ ବଢ଼ିଆ ବ୍ରାଣ୍ଡର ସବୁ ଏଠି ଆଉଟଲେଟ୍ ଗୁଡ଼ାକ ଖୋଲିଛି। ଆପଣମାନେ ନିଶ୍ଚୟ ଥରେ ଭିଜିଟ୍ କରିକି ଦେଖିବେ। ବହୁତ ହି ବଢ଼ିଆ ଲାଗିଲା ଆମକୁ ସେଦିନ ଯାଇକିନା। ତାପରେ ଏଇଠି ମୁଁ ଆଉ ଟିକେ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଆଉ ବହୁତ ସାରା ଏଇଠି ବ୍ରାଣ୍ଡେଡ଼ ଦୋକାନ ଗୁଡ଼ାକ ରହିଛି। ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁଟା ବି ଦରକାରୀ ହେବ, ସେଇଟା ମିଳିଯିବ ଆପଣମାନଙ୍କୁ ଏଇଠି। ଆଉ ବହୁତ ସାରା ଆହୁରି ନୂଆ ନୂଆ ଖୋଲୁଛି ମଧ୍ୟ। ତ ଏଇଟା ଆମେ ଏବେ ସେକେଣ୍ଡ ଫ୍ଲୋରକୁ ଆସିଗଲୁଣି। ସେକେଣ୍ଡ ଫ୍ଲୋରରେ ଏଇଟା ହେଲା ଫୁଡ଼୍ କୋର୍ଟଟା। ଆପଣମାନେ ଏଇଠି ଚାହିଁଲେ ଆପଣଙ୍କର ଯେଉଁ ଯାହା ବି ଇଚ୍ଛା, ଆପଣମାନଙ୍କୁ ଏଇଠି ଖାଇପାରିବେ। ତ ଏଇଠି ବହୁତ ସାରା ଦୋକାନ ଗୁଡ଼ାକ ଅଛି, ଏଇ ଯେଉଁ ଫୁଡ଼୍ ଦୋକାନ ଗୁଡ଼ାକ। ତ ଆପଣମାନେ ଏଇଠି ଆସିକି ଏନ୍ଜୟ କରିପାରିବେ। ଫାଷ୍ଟ ଫ୍ଲୋରରେ KFC ଅଛି, ସେକେଣ୍ଡ ଏ ଗ୍ରାଉଣ୍ଡ ଫ୍ଲୋରରେ KFC ଅଛି ଏବଂ ସେକେଣ୍ଡ ଫ୍ଲୋରରେ ଅଛି ଆମର ଫୁଡ଼୍ କୋର୍ଟଟା। ଆଉ ଯେଉଁଠି ବି ଆପଣ ଯାଆନ୍ତୁ, ସବୁଆଡ଼େ ଏରୋ ମାର୍କ ରହିଛି। ଆପଣମାନେ ସେଠି ଦେଖିପାରୁଥିବେ, ଏଇଠି ଯେମିତି ବୋର୍ଡ଼ ଗୁଡ଼ା ଲାଗିଛି, ସବୁ ଜାଗାରେ ଏମିତି ବୋର୍ଡ଼ ଲାଗିଛି। ଆଉ ଏବେ ଗୋଟେ ଆକର୍ଷଣୀୟ ହେଇଛି ପ୍ଲୁଟନ ମଲ୍ଟା ଏଇ ଟାଇମ୍ ଜୋନ୍ ପାଇଁ। ଏଇଟା ହେଲା ଆମ ଓଡ଼ିଶାର ଏବଂ ଆମ ଇଣ୍ଡିଆର ସବୁଠୁ ବଡ଼ ପ୍ଲେ ଜୋନ୍। ଆଉ ସେମାନେ ତ ଏସିଆର ବି ବଡ଼ ବୋଲି ସେମାନେ ଦାବା କରୁଛନ୍ତି। ଆଉ ତ ଏଇଠି ଆମେ ଦେଖିବାକୁ ଆସିଥିଲୁ କେମିତି କ'ଣ ଅଛି, କ'ଣ ନାହିଁ। ତ ପ୍ଲେ ମାନେ ଯେଉଁ ଖେଳ ଗୁଡ଼ାକ ବହୁତ ସାରା ଅଛି। ଦେଖିପାରୁଥିବେ, ଏଇଠି ଗୋଟେ ଫରେନ୍ ପିଲା ମଧ୍ୟ ଥିଲା। ଆଉ ଦେଖିପାରୁଥିବେ, ଏବେ ଚାଲନ୍ତୁ ଏଇସବୁ ଦେଖି ନିଅନ୍ତୁ। ଛୁଆମାନଙ୍କ ପାଇଁ ତ ପୁରା ପରଫେକ୍ଟ ଜାଗା ଏଇଟା। ଆଉ ଏଇଟା ସବା ଉପରେ ଅଛି, ମାନେ ଥାର୍ଡ଼ ଫ୍ଲୋରରେ ଅଛି। ଆଉ ଥାର୍ଡ଼ ଫ୍ଲୋରଟା କେବଳ ଏଇ ଟାଇମ୍ ଜୋନ୍ର ହିଁ ଅଛି, ଏଥିରେ ଆଉ ଅନ୍ୟ କିଛି ନାହିଁ। ଏଇଟା ମୁଁ ଗୋଟେ ସାଇଟ୍ ଆପଣମାନଙ୍କୁ ଦେଖାଉଛି, ଏମିତି ଆଉ ଗୋଟେ ସାଇଟ୍ ମଧ୍ୟ ରହିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ଏଇଟା ବହୁତ ସାରା ଗେମ୍ ରହିଛି, ବହୁତ ସାରା, ମାନେ ଆଖି ପାଉନି ସେ ଯେତିକି ଗେମ୍ ରହିଛି ଏଇଠି। କେତେ ଭେରାଇଟିର ଗେମ୍, ମାନେ ମୁଁ ତ ଏସବୁ ବିଷୟରେ ଧାରଣା ବି ନାହିଁ ମୋର ଏତେ ଗେମ୍, ଏଇସବୁ ଗେମ୍ ଉପରେ। ତ ମୁଁ ଏସବୁ ବିଷୟରେ ଏତେଟା କିଛି କହିପାରିବି ନାହିଁ। ଆଉ ତ ଦେଖନ୍ତୁ ଆଗକୁ ଆଗକୁ, ତାପରେ କଥା ହେବା।
ତ ଆମର ବୁଲାବୁଲି ତ ସରିଗଲାଣି। ଏବେ ଆମେ ପୁଣି ଫାଷ୍ଟ ଫ୍ଲୋର୍କୁ ଆସିଯାଇଛୁ, ଯେଉଁଠି ଥିଲା ଏଇ ଯେଉଁ ଫିସ୍ ଟ୍ରିଟମେଣ୍ଟ ଜାଗାଟା। ତ ଏବେ ଏଇଠି ମୁଁ ଯେତେବେଳେ ମୁଁ ପାଦଟା ଦେଇଛି ନା, ମୋତେ ଏତେ ଗୁଦଗୁଦି ଲାଗୁଥିଲା। ତ ସେଥିପାଇଁ ମୁଁ ଦେଖିପାରୁଥିବେ, ମୋ ଫେସ୍ରୁ ତା'ର ଜଣାପଡ଼ୁଥିବ କେମିତି ଲାଗୁଥିବ ଏକ୍ସପିରିଏନ୍ସ, ଆପଣମାନେ ବୁଝିପାରୁଥିବେ। ଯେଉଁମାନେ କରିଛନ୍ତି ସେମାନେ ତ ନିଶ୍ଚୟ ଜାଣିଥିବେ, ଯେଉଁମାନେ କରିନାହାନ୍ତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇଠି 10 ମିନିଟ୍କୁ 100 ଟଙ୍କା ସେମାନେ ଚାର୍ଜ କରୁଛନ୍ତି। ତ ଆପଣମାନେ ଏଠି ଥରେ ଟ୍ରାଏ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ।